ଭାଇ କ'ଣ କରିବେ? ତାଙ୍କ ହିସାବରେ ସାଙ୍ଗଟା ତ ହଁ ଆଇଛି ଯେତେବେଳେ ଟିକେ ହଇରାଣ କରିବ, ଆମେ ଜାଣିଛେ, ଆଉ ଦିଅ ଚଳେଇ ଦିଅ। ହେ ଏ ଦେଖ, ଭାଇଙ୍କ ମୁଣ୍ଡରୁ ଜବରଦସ୍ତି ଉକୁଣି ବାଛିଲାଣି। ଆରେ ହେ ମାଙ୍କଡ଼! ଆନ୍ଧ୍ରରେ ସୀତା କଲ୍ୟାଣ ଅନୁଷ୍ଠାନ ବେଳର ଦୃଶ୍ୟ। ଅଚାନକ ଗୋଟେ ମାଙ୍କଡ଼ କେମିତି ପୂଜା ଜାଗାକୁ ଆଇଥିଲା ଆଉ ପୂଜାର କର୍ତ୍ରୀ ସେ ଭଉଣୀକୁ କେମିତି ଭାବର ବନ୍ଧନରେ ବାନ୍ଧିଥିଲା। ଆଜି ସେଇଭଳିଆ ଗୋଟେ ଦୃଶ୍ୟ ଦେଖିବା ପାଇଁ ଯୋଧପୁର ଯିବା। ଏଠି ଦେଖନ୍ତୁ, ଗୋଟେ ସରକାରୀ ଅଫିସ ଭିତରେ ମାଙ୍କଡ଼ର ଅନୁପ୍ରବେଶ। ଆପଣ କହିବେ ଅନୁପ୍ରବେଶ ବୋଲି କାହିଁ କହିଲ, ଇଏ ତ ପ୍ରକୃତରେ ଅନୁପ୍ରବେଶ ନୁହଁ। ସତ କଥା ଆଜ୍ଞା, ଇଏ ବି ସେଇ ଭାବର କଥା। ଅଫିସ କର୍ମଚାରୀଙ୍କ ସାଙ୍ଗରେ ଇଏ ମାଙ୍କଡ଼ ଏମିତି ବନ୍ଧନରେ ବାନ୍ଧି ହେଇଛି, ତା ଯେତେବେଳେ ଇଚ୍ଛା ହେବ ସେ ଆସିବ, ଅଫିସ ଭିତରେ ପଶିବ, ତାର ଯାହା ସାଙ୍ଗରେ ଇଚ୍ଛା ହେବ ତା ସାଙ୍ଗରେ ଖେଳିବ। ଦୃଶ୍ୟ ଦେଖନ୍ତୁ, ଅଫିସରେ ବସି କେମିତିଆ ନାଟକ କରୁଛି ଆମ ମାଙ୍କଡ଼ ଭାଇ। ଓହୋ, କେହି ଗୋଟାଏ ଲୋକ ତାକୁ କହୁଛନ୍ତି ଯା ପଳା ବୋଲି। ଜଣେ ଭାଇଙ୍କ ପାଖରେ ବସି ତାକୁ ହଇରାଣ ହରକତ କଲେ। ହଁ, ହଇରାଣ ମାନେ ଏମିତିଆ ଗମତ ସିଏ ହେଉଛି। ସେ ଭାଇ କ'ଣ କରିବେ? ତାଙ୍କ ହିସାବରେ ସାଙ୍ଗଟା ତ ହଁ ଆଇଛି ଯେତେବେଳେ ଟିକେ ହଇରାଣ କରିବ, ଆମେ ଜାଣିଛେ, ଆଉ ଦିଅ ଚଳେଇ ଦିଅ। ହେ ଏ ଦେଖ, ଭାଇଙ୍କ ମୁଣ୍ଡରୁ ଜବରଦସ୍ତି ଉକୁଣୀ ବାଛିଲାଣି। ଆରେ ହେ ମାଙ୍କଡ଼, ତାଙ୍କ ମୁଣ୍ଡରେ ଉକୁଣୀ ଅଛି ବୋଲି ତୁ ଜାଣିଛୁ? ଗୋଟେ ଘରେ ସ୍ତ୍ରୀ ଏଗୁଡ଼ାକ ଦେଖିଲେ ଖରାପ ଭାବିବେନି? ବନ୍ଧୁ, ଇଏ ଅଫିସର ସବୁ କର୍ମଚାରୀଙ୍କୁ ନା ଧନ୍ୟବାଦ ଦେବା କଥା। ଏମାନଙ୍କ ପାଖରେ ମଣିଷ ପଣିଆ ଅଛି। ଚାହିଁଥିଲେ ମାଙ୍କଡ଼କୁ ବାଡ଼େଇକି ତଡ଼ି ଦେଇଥାନ୍ତେ, କିନ୍ତୁ ହଁ, ଅତିଥି ଦେବ ଭବର ଇଏ ଜାଗା ଆଜ୍ଞା, ମାଙ୍କଡ଼ ବି ଅତିଥି, ତାକୁ ସମ୍ମାନ ଦିଅ। ମାଙ୍କଡ଼ ଖୁସିରେ ଆସିଛି, କିଛି ସମୟ ପରେ ପଳେଇବ। କ'ଣ ଟିକେ ଖାଇବାକୁ ଯଦି ଦେଇଗଲା, ସେ ଖୁସି ହେଇଗଲା କ'ଣ? ବନ୍ଧୁ, କିଛି ଲୋକ ପ୍ରଶ୍ନ ପଚାରି ପାରନ୍ତି ଯେ ଇଏ ଯେଉଁ କର୍ମଚାରୀମାନଙ୍କୁ ଆସିକି ହଇରାଣ ହରକତ କରୁଛି, ତାଙ୍କ କାମରେ ବାଧା ସୃଷ୍ଟି କରୁଛି, ଇଏ କ'ଣ ଗୋଟାଏ ଭଲ କଥା? ଦେଖନ୍ତୁ ଆଜ୍ଞା, ଯିଏ ଯେଉଁ ପ୍ରକାର ନେବ, ଯାହାର ଭାବ ଯେଡ଼େ ତାର ପ୍ରଭୁ ତେଡ଼େ। ନିରୀହ ପଶୁପକ୍ଷୀଙ୍କୁ ଦୟା କରିବାଟା ହେଉଛି ଆମ ଧର୍ମ, ସେଇଥିରେ ହିଁ ଧର୍ମ ହେବ, କାରଣ ସେମାନେ ଆମ ଉପରେ ନିର୍ଭର କରୁଛନ୍ତି। ଟିକେ ଟିକେ ସ୍ନେହ ଦେବା ତାଙ୍କୁ, ଏତିକି ଦେବେ ନା ଏତେ ଅଜାଡ଼ିବେ ସିଏ। ପଶୁ ହେଲେ କ'ଣ ହେଲା ଆଜ୍ଞା, ଏଇ ଗୋଟେ ଗୋଟେ ଦେବଦୂତ, ଖାଲି ଟିକେ ସ୍ନେହ କରି ଦେଖନ୍ତୁ ନା। ହଁ।